ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର। ଜୟ ମା ମଙ୍ଗଳା, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୁଁ ବିରୁନାନ ଜେଜେମାସ୍ ଲାଇଫ୍କୁ ସ୍ୱାଗତ କରୁଛି। ଆସନ୍ତୁ ଦେଖିବା ଆଜି ଆମ ଘରେ କ'ଣ ହେଉଛି। ଆଜି ହେଉଛି ଗର୍ଭଣା ସଂକ୍ରାନ୍ତି, ତେଣୁ ଘରେ ଗୋଟେ ଶାନ୍ତି ହୋମଟେ ଆୟୋଜନ ହେଉଛି। ଦେଖିବା ହୋମରେ କ'ଣ କ'ଣ ସବୁ ହେଉଛି। ଆସନ୍ତୁ ଦେଖିବା, ଦେଖିକି କହିବେ କେମିତି।
ଜଗଦାନନ୍ଦ କନ୍ଦାୟं ପ୍ରତାତି ହରାୟ ଚ ନୀଳାଞ୍ଚଳ ନିବାସାୟं ଜଗନ୍ନାଥେ ନମସ୍ତେ। ଶ୍ରୀକୃଷ୍ଣ ଶ୍ୟାମ ପଦ୍ମଖମ୍ବିତବାସସं କରୋମାଳିନି କୃଷ୍ଣମୁଦ୍ଧାୟ ତଂ ନାସ୍ତି ଦୁର୍ଗତି। ଅୟମାର୍ଗ କର୍ମ ଶୁଭାୟ ଶୁଭମ ତଦମାର୍ଗ କର୍ମ ଶୁଭାୟ ଶୁଭମ ତମାର୍ଗ କର୍ମ ଶୁଭାୟ ଶୁଭମତୁ। ସର୍ବମଙ୍ଗଳମଙ୍ଗଳಂ ବରଦಂ ବରଦಂ ଶୁଭ ନାରାୟଣ ନମସ୍ତୁतं। ସର୍ବକର୍ମାণि कार्यते अहिवित्याथ सुविते ପୂଜିତେ ସୁରାସୁର ସର୍ବବିଘ୍ନ ବିନାଶାୟ ଗଣାଧିପତये ନମଃ। ସୁମନୋହରାଧନ ପୁଷ୍ପାଣି ବିଘ୍ନେଶ ବର୍ଣ୍ଣଞ୍ଚ ଭାସ୍କରं ରଶ୍ମି ସୂର୍ଯ୍ୟଚନ୍ଦ୍ରଦା ଜୀବଦତ୍ତ ଗୁରୁଚାର୍କତନୟं ରାହୁ ତଥା କେତବେ ଇନ୍ଦ୍ରବହ୍ନିୟମ ନୈଋତ ଜଳାଧିପାଧିବାୟୁ ତଥା କୁବେରାଦିଶାନ ବ୍ରହ୍ମପ୍ରଣିଶं ଗ୍ରାମେଶ୍ୱରୀ ପାର୍ଥେ କଳସାଦିଦବିଂଶଗତାଦିଶୁଷ୍ପାଣି ବହୁ ନମସ୍କାର ଘଟସ୍ଥାଂ ସ୍ତ୍ରୀ ଭବଃ ବିଷ୍ଣୁ ନନ୍ଦିତଜମ୍ନି ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳସନସନ୍ଧପୁର କୁରୁକ୍ଷେତ୍ର ୟା ଗଙ୍ଗା ପ୍ରଭାସସ୍କରାଣି ଚ ଏତାନି ପୁଣ୍ୟତୀର୍ଥାନି। କଲ୍ୟାଣ ଭାରतं ଯତ୍ର ଜାୟତେ ପୁରୁଷ ତଦମିତରାମି ସରେ ଅନୁରାଧା ନାମ ଜୀବନ କ୍ଷେତ୍ରେ ତୁଳରାଷ୍ଟ୍ର ଶ୍ରୀ ଭାସ୍କରେ ବିଛାରାଶି ଚନ୍ଦ୍ରମତୀ एवं यथास्थानावशिष्ट युमादिग्रह जोगलग्नकण मुहूर्त कंजकेशु पूर्वगत विधि विशेष विशेषताया पूर्णायां पूर्णतु भरद्वाजगोत्रे मांसविकल्पं देवसन्दस्य धर्मपत्नी भारती देवी तस्य गृहे आदित्यादि नवग्रह पूजा होम करह जाग्रत दूरमुदैति दैवतदुष्ट तथैव दूरगमुदति संज्योतिरेव तन्मेव नस्तु सङ्कलमस्तु शुभं भवतु शुभम्। ओम भूर्ष गौरीवचमेधा विजया जया देवसनस्वासमात्र लोकनाथ आवाहनोत्ताय गर्जति अष्टासमानस पञ्चामृतन स्नाने भूर्ष गौरीवचमेधा विजया जया देवसनस्वासमात्र लोकमात्र दृष्टिवृत्तिवन्तेष्यार्थं देवता कुलदेवता गर्जति अष्टासमानं यथा अमृतनैवेद्येष्टाः नैवेद्यार्थ प्रत्याचमन्यवसोधा प्राणपान अपानं च दानाय उदरसंगाचमन्यवसोधा गौतम सुभगा देवी सदा पूजयकारिणी सदा क्राममती माता सदा मंगलकारिणी गर्जरी अष्टासमातु पुष्पाणि बहु सदा। ତାତିଛି କି ତାତିଛି ସେଇଟା?
ଖାଲି ତର।
ଦେବତ୍वा सविता पुनातो वस्वपुत्र शतधारेणं सुप्रभातमधुच्च।
नमाम पश्य पश्य प्रायशं जमदग्रप्रायशं यज्ञवानप्रायशं तन्नास्तु प्रायशं दीर्घाय प्रायबलाय वर्षसेने।
यां पूर्णदशं आभेदिक भुज्यतक सुदक्षिणा सहित ब्राह्मणाय दातवोच्यते। नमस्कार कर अन्न प्रतिष्ठा देवा सर्वमन्यं प्रतिष्ठितं तस्वानेन प्रदानेन प्रियन्त मे जनार्दन। कहे मातृपुरुष, ହେ ପିତୃପୁରୁଷ, ହେ ମାତୃପିତା ପୁରୁଷ, ମୁଁ ଘରେ ବସି ଯୋଉ ହୋମ କରୁଛି, ତମେମାନେ ଆସି ଆମକୁ, ଆମ ପରିବାର ବର୍ଗକୁ ଅମୃତ ଦୃଷ୍ଟିରେ ଚାହିଁଥାଅ।
ହେ ହେ ପିତୃପୁରୁଷ, ହେ ମାତୃପିତୃପୁରୁଷ, ଘରେ ବସି ଯୋଉ ହୋମ କରୁଛି, ତମେମାନେ ଆସି ଆମକୁ, ଆମ ପରିବାର ବର୍ଗକୁ
ପକାଥାଅ। ତଦ ବିଷ୍ଣୁ ପରମ ପଦଂ ସଦା ପଶ୍ୟନ୍ତି ଦେବୀ ଚକ୍ଷୁରାଥ ଦେବ। ଜଗନ୍ନାଥ ଦେବାୟ ନମଃ, ବଳଭଦ୍ର ଦେବାୟ ନମଃ, ମା ସୁଭଦ୍ରା ଦେବୀ ନମଃ। ତବ ଚନ୍ଦନ ଗନ୍ଧନ ନମଃ। ଫ୍ୟାନ୍ଟା ଲାଗିଛି।
ଫ୍ୟାନ୍ଟା ବନ୍ଦ କର।
ବୈଦିକ ନାମନେ ଆବାହନ ଚନ୍ଦନ ବୈଦିକ ନାମାୟନେଶ ଗନ୍ଧନ ନମଃ। ବୈଦିକ ନାମାନେଶ ପୁଷ୍ପାଣି ଔଷଧ ବୈଦିକ ନାମନେଶ ଆର୍ଯ୍ୟ ନୈବେଦ୍ୟ ସ୍ୱାହା ସ୍ୱାହା। ଓಂ ଅପାନାୟ ସ୍ୱାହା। ଓಂ ଦାନାୟ ସ୍ୱାହା। ଓಂ ଉଦନାୟ ସ୍ୱାହା। ଓಂ ସମନାୟ ସ୍ୱାହା। ତಂ ଗଙ୍ଗାର୍ଥମାଚମନ୍ୟମସ୍ୱଧା ଅଗ୍ନି ପ୍ରଜ୍ୱଳିତ ବନ୍ଦେ ଜାତ ବେଦହୁତାସନ ସୁବର୍ଣ୍ଣବର୍ଣ୍ଣମମଳ ଧାତାର ବିଶ୍ୱମୁଖ ବୈଦିକ ନାମାଗ୍ନେଶ ପୁଷ୍ପାଞ୍ଜଳି ସମର୍ପୟାମି ନମୋ ନମଃ। ଓಂ ପ୍ରଜାପତये ସ୍ୱାହା। ପ୍ରଜାପତये ପୂର୍ବାଘାରଂ, ଇନ୍ଦ୍ରାୟ ସ୍ୱାହା, ଇନ୍ଦ୍ରାୟ ଦକ୍ଷିଣାଘାରଂ, ଅଗ୍ନୟ ସ୍ୱାହା, ଅଗ୍ନୟ ପଶ୍ଚିମାଘାରଂ, ସୋମାୟ ସ୍ୱାହା, ସୋମାୟ ଉତ୍ତରାଘାରଂ। एषो देव प्रतिशुन सर्वापुरोह जात सवर्यन्तं शैव जात सदनि समान तिष्ठति सर्वतोमुखः। बृहस्पति महाग्रहाय स्वाहा। सों शुक्र महाग्रहाय स्वाहा। सों शनिश्चर महाग्रहाय स्वाहा। ओं राहवे स्वाहा। ओं केतुगणेभ्यः स्वाहा। आदित्यादि नवग्रह सन्तुष्टकरुणाय स्वाहा। यः होमे सन्तुष्ट वः यजमानस्य वरदो भवः। आदित्यादि पूर्वगत विशेषं पुण्यायां पूर्णतिथौ भरद्वाजगोत्रस्य यजमानस्य भृतदेव सन्तस्य धर्मपत्न्या भारतीदेवी तस्य गृहे आदित्यादिग्रह पूजा होम करणार्थे पूर्णाहुत्याद्य होम अधिकृत्य ରହିବ ସେଇଟା। ତଦ ବିଷ୍ଣୁ ପରಂ ପଦं ସଦା ପଶ୍ୟନ୍ତି ସୂର୍ଯ୍ୟେଣ ଦେବୀ ଭୂଚକ୍ରಂ ଜଗନ୍ନାଥ ବୈନେତାୟ ସ୍ୱାହା। ଆଦିବତ୍ସ ମହାଲକ୍ଷ୍ମୀ ଦେବୀ ସ୍ୱାହା। ବିମଳାକ୍ଷୀ ଦେବୀ ସ୍ୱାହା। କମଳାକ୍ଷୀ ଦେବୀ, କାକଟପୁର ମଙ୍ଗଳା ଦେବୀ ସ୍ୱାହା। କଟକ ଚଣ୍ଡୀ ଦେବୀ ସ୍ୱାହା। ଗଡ଼ଚଣ୍ଡୀ ଦେବୀ ସ୍ୱାହା। ମା ସ୍ୱାହା। ଉମାଚର୍ଚିକାଇ ସ୍ୱାହା। ତାରିଣୀ ଦେବୀ ସ୍ୱାହା। ଦୁର୍ଗା ଦେବୀ ସ୍ୱାହା। ଚଣ୍ଡୀ ଦେବୀ ସ୍ୱାହା। ଓಂ ଭଗବାନ ସ୍ୱାହା। ଦଶ ବିଶ୍ୱ ଦେବତା ସନ୍ତୁଷ୍ଟ କରୁଣାୟ ସ୍ୱାହା। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ଚକ୍ରରୂପିଣୀ, ଦାର ବ୍ରହ୍ମାୟ ପୁରୁଷୋତ୍ତମାୟ ଏସ ପୁଷ୍ପାଞ୍ଜଳି ସମର୍ପୟାମି। ଫୁଲେନ୍ଦିବର କାନ୍ତିବିନ୍ଦୁବଦनं ବରାହବ୍ରତ ସପ୍ରିୟं ଶ୍ରୀବତ୍ସାଙ୍କ ମୁଦାର କୌସ୍ତୁଭଧରं ପୀତାମ୍ବରं ସୁନ୍ଦରं ଗୋପୀନା ନୟନତ୍ପଳ ଚର୍ଚିତତନୁ ଗୋଗୋପେ ସଂଘାଦୃतं ଗୋବିନ୍ଦं କବେଣୁବାଦନ ପର ଦିବ୍ୟାଙ୍ଗं ଭୂଷं ଭଜେ। ରାଧାମାଧବ ଦେବାୟ ପୁଷ୍ପାଞ୍ଜଳି ସମର୍ପୟାମି। ଅତୁଳିତ ବଳଧାମ ସ୍ୱର୍ଣ୍ଣं ଶୈଳାବଦେହं ଦନୁଜମନ କୃଶାନୁ ଜ୍ଞାନିନାମର୍ଘ୍ୟଗଣ୍ୟं सकलगुणनिधानं ବାନାରାଣାଂ ମଧୀଶं ରଘୁପତିପ୍ରିୟଭକ୍तं ବାତଜାତ ନମାମି ବୀର ହନୁମନାୟ ଅଞ୍ଜନାୟ ମହାବଳାୟ ରୁଦ୍ରାବତାରାୟ ସପୁଷ୍ପାଞ୍ଜଳି ସମର୍ପୟାମି। ନମୋ ବ୍ରହ୍ମଣ୍ୟଦେବାୟ ଗୋବ୍ରାହ୍ମଣହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମଃ। ସପୁଷ୍ପାଞ୍ଜଳି ସମର୍ପୟାମି। ନମୋ ନମଃ। ଧରତଳଜନ୍ତୁରେବ सर्वे ପୂଜାମାଦାୟ ପତ୍ର ଇଷ୍ଟ ହୋମ ପ୍ରଦୁକାୟ ଇଷ୍ଟ ହୋମ ପ୍ରଦୁକାୟ ଗମନାୟ କଳସ ବିଷ୍ଣୁ ଆଦିତ୍ୟାଦି ପୂଜା ହୋମ ଶୁଭಂ ଭବତୁ, ଶୁଭಂ ଭବତୁ।
ପକା।
ଏ
ଶୁଣୁ।
ସେଠି ହଁ ତାପ ଇଷ୍ଟମୟ ହୁଅ। ତାନୁର୍ଜେ ମହିରଣାୟ ସଦାୟତ ରକ୍ତଜାୟତ ସମୁଦ୍ର ନବ ସମୁଦ୍ରା ଦଧି ସଂବତ୍ସଜାୟତ ଦିବକମଦନ୍ତ ସହସ୍ରଭାନମ ଅପାର ସଂସାର ସମୁଦ୍ର ପୁନସ୍ତୁତ ରାବଣ ପାନ ଷଷ୍ଠା ସୁସ୍ଥ ମଳିଦାସ ହନୁମାନସ୍ୟ କୃପା ବିଭୀଷଣସ୍ୟ ସତ୍ୟ ଦେव शान्ति राप शान्ति वनस्पते शान्ति सर्वारिष्ट सहाय अस्तु परमाय बुद्धिरस्तु ऐश्वर सौभाग्यमस्तु। शुभं भवतु, शुभं भवतु।
ଦେଖନ୍ତୁ, ହୋମରେ ଦିଆଯାଇଥିବା ନଡ଼ିଆ ଫାଟିଲା, କିନ୍ତୁ ସେ ପାଣିରେ ଅଗ୍ନିଦେବତା ଲିଭିଲେନି। ୟାର ଅର୍ଥ ହେଲା ଯେ ସବୁ ଦେବାଦେବୀମାନେ ଆମ ଘର ଉପରେ ଶାନ୍ତି ଅଛନ୍ତି। ମା ମଙ୍ଗଳାଙ୍କ ଦୟା ଏପରି ଆମ ଘର ଉପରେ ରହିଥାଉ, ଆମେ ସମସ୍ତେ ସୁଖରେ ଶାନ୍ତିରେ ସାରା ଜୀବନ ରହୁ। ନଡ଼ିଆଟା ଫାଟିକି ପୁରା ଠାକୁରଙ୍କ ପାଖରେ ସମର୍ପିତ ହେଇଯାଇଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ପୋଡ଼ା ନଡ଼ିଆ ହେଇଯାଇଛି। ଆପଣମାନଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା, ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ମା ମଙ୍ଗଳା ଏପରି କୃପା ଆମ ଉପରେ ବଜାୟ ରଖିଥା।
ଏଥିରେ ସବୁ ଚାଉଳ ପଡ଼ିଯାଇଛି।
ହଉ, ଚାଉଳ ବାହାର।
ଦେଖନ୍ତୁ, ଆଜି ସଂକ୍ରାନ୍ତିରେ କ'ଣ କ'ଣ ରୋଷେଇ ହେଇଛି। ଭାତ, ଡାଲମା, ଶାଗ, କଦଳୀ ଆଳୁ ଗୁଆଁର ଭଜା, ଦହି। ତାପରେ ମୁଁ ଛାତକୁ ଗଲି ଲଙ୍କା ତୋଳିବାକୁ। ଦେଖିଲି କେତେ ସୁନ୍ଦର ଫୁଲ ଫୁଟିଛି। ଘିକୁଆଁରୀ ଗଛ ଟିକେ ଦେଖିଦେବା। ଖରାରେ ତାକୁ ନ ଘୋଡ଼େଇଲେ ସେ ଜମା ହେବନି, ପୁରା ହଳଦିଆ ପଡ଼ିଯିବ। ତାପରେ ଲଙ୍କା ଯୋଡ଼େ ତୋଳି ଆଣିଲି। କେତେ ସୁନ୍ଦର ଲଙ୍କା ଫଳିଛି। ଲଙ୍କାର ରଙ୍ଗ ହେଉଛି କଳା, ଆମକୁ ଖାଇଲେ ଲାଗିବ ଭାରି ପୋଡ଼ା। ଆସନ୍ତୁ ଦେଖିବା। ଦେଖନ୍ତୁ, କେତେ ସୁନ୍ଦର ଲଙ୍କା ହେଇଛି। ଆମେ ଖାଇବା ପାଇଁ ଦେଖନ୍ତୁ।
ଆରେ, ପିଲା କୁଆଡ଼େ ଗଲା? ଦେଖିକି ଆଉଛି ତାକୁ ଆଉ ଥରେ।
ଏଠି ଫ୍ୟାନ୍ଟା ଲଗେଇଦେ, ସେଇଠି ବସିଥାଉ, ମୁଁ ଖାଇସାରିଲେ।
ସକାଳୁ କାମ ବ୍ୟସ୍ତରେ ନେଲପାଲିସ୍ ଲଗାଇବାକୁ ଭୁଲି ଯାଇଥିଲୁ। ବୋଉଙ୍କୁ କହିଲୁ, ଆଣ ବୋଉ, ନେଲପାଲିସ୍ ଲଗାଇବା। ଦେଖନ୍ତୁ, ବୋଉଙ୍କ ପାଖରେ କେତେ ସାରା ନେଲପାଲିସ୍ ଅଛି। ଦେଖନ୍ତୁ ସାଙ୍ଗମାନେ, ପାଲିସ୍ ଲଗେଇବେ, ବାଛନ୍ତୁ। ଏଇଟା ଦେଲେ ପିଙ୍କ କଲର୍ଟେ ଲଗାଇବା ପାଇଁ। ଏଇ ନେଲପାଲିସ୍ ଚଏସ୍ ହେଲା। ଆଉ ଗୋଟେ ଦିଅ, ଆଉ ଗୋଟେ ନେଲପାଲିସ୍ ନାଲି ରେଡ଼୍ କଲର୍ ଦେଖିବା। ଚାଲନ୍ତୁ, ବୋଉ ଲଗେଇବେ, କେମିତି ଦେଖାଯାଉଛନ୍ତି। ନେଲପାଲିସ୍ ଅଳିତା ଲଗେଇକି ବୋଉ କେମିତି ଦେଖାଯାଉଛି, କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛନ୍ତି। ବୋଉଙ୍କୁ ସୁନ୍ଦର ଦେଖାଯିବା ପାଇଁ ବହୁତ ପସନ୍ଦ। ତାଙ୍କୁ ସବୁବେଳେ ସବୁ ଲଗା ପିନ୍ଧା କରିଦେଲେ ତାଙ୍କ ମନ।
ଏଇଠି ପୁଣି ଇଆଡ଼େ ନେଲା।
ମୋ ବୋହୂ ଝିଅ ମିଶିକି ମୋତେ ଆଜି ଅଳିତା ଲଗେଇ ଦେଇଛନ୍ତି, ନେଲ୍ ପାଲିସ୍ ଲଗେଇ ଦେଇଛନ୍ତି, ହାର ପିନ୍ଧେଇ ଦେଇଛନ୍ତି। ବୋହୂ ବେଶରେ କହିଛନ୍ତି, ଚଷମା ପିନ୍ଧିକି ତୁ ବୋହୂ ବେଶରେ ଚୌକିରେ ବସିବୁ। ସେ ଦୁଇ ଜଣ ଯାକ ମୋତେ ଜବରଦସ୍ତି ସବୁ କରୁଛନ୍ତି। ମୁଁ କ'ଣ କରିବି କହିଲେ ସାଙ୍ଗମାନେ? ମୁଁ କ'ଣ କରିବି? ନାତି ତ ହେଉଛି ମୋ ଜୀବନ।
ଚାଲ।
ମୋତେ ଏଠି ଅଳିତା ଫଳିତା ସବୁ ଲଗେଇକି ବସେଇଛନ୍ତି, ମୋତେ ବୋହୂ ବେଶ କରିଛନ୍ତି। ମୋ ପୁଅ ଝିଅମାନେ ସବୁ ଦେଖିକି ଖୁସି ହବ, ସବୁ ଦେଖିକି ଖୁସି ହବ। ପ୍ରିୟ ଦର୍ଶକ ବନ୍ଧୁମାନେ, ଆଜି ମୋର ଏସବୁ ସମ୍ଭବ କେବଳ ମଙ୍ଗଳା ମାଙ୍କ ପାଇଁ। ମୋ ଘର ଦ୍ୱାର, ମୋ ପିଲାପିଲିଙ୍କ ସୁଖ ଶାନ୍ତି, ମୋର ସବୁ ଆଜି ସମ୍ଭବ ହେଇଛି। ଯେଉଁ ପର୍ଯ୍ୟନ୍ତ ବି ମୁଁ ଆଜି ଯାଇଛି, କେବଳ ମାଆଙ୍କ ପାଇଁ, ଆପଣମାନଙ୍କ ପାଇଁ।
ଆମର ଭିଡ଼ିଓ ଗୁଡ଼ିକ ଭଲ ଲାଗୁଥିଲେ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ।